ଦି ଜଣଙ୍କ ଏତେ ଲେଟ୍ କ'ଣ ପାଇଁ ହେଲା? ତୁ ଖାଲି ଶାଶୁ ମାଙ୍କର ଆଶୀର୍ବାଦ ନେବାକୁ ଯାଇଥିଲୁ ନା ପୁରା ସାହି ପଡ଼ିଶା ବୁଲି ବୁଲି ଆଶୀର୍ବାଦ ନଉଥିଲୁ ବା?
କ'ଣ ହେଲା? ଦେବୀ ମ୍ୟାଡ଼ାମ ଆଶୀର୍ବାଦ ଦେଲେ ତ? ଦେବିକା, ତୁ ଏମିତି କାହିଁକି ମୁହଁ ଶୁଖେଇଛୁ? ଦେଖ, ବୋଉ ହେଇକି ପ୍ରଥମ ଥର ତୁ ଏ ଘରେ ପାଦ ଦେଇଛୁ, ତେଣୁ ତୋ ମୁହଁରେ ଆମେ ହସ ଦେଖିବାକୁ ଚାହୁଁଛୁ। ତୁ ଏମିତି ମନ ଦୁଃଖ କରନି।
ହଁ, ଠିକ। ତା ଛଡ଼ା ଦେବୀ ମହାନ୍ତି ଆଶୀର୍ବାଦ ଦେବେନି, ଯିବେ କୁଆଡ଼େ?
ଏକ୍ଜାକ୍ଟଲି। ଆରେ, ଆଜି ସିନା ସେ ଟିକେ ରାଗ ମୁଣ୍ଡରେ ଥିଲେ, କାଲି ତାଙ୍କ ରାଗ ଥଣ୍ଡା ହେଇଗଲେ ଦେଖିବ ସେ ନିଜେ ଆସିକି ଘରେ ଆଶୀର୍ବାଦ ଦେଇକି ଯିବେ।
ହଉ, ହେଲା ହେଲା। ଆଉ ତମେ ଦି ଜଣ ରୁମକୁ ଯାଅ, ବହୁତ ଡେରି ହେଲାଣି, ଯା।
ହଁ ଡ୍ୟାଡ୍, ମୁଁ ତ ବହୁତ ଟାୟାର୍ଡ ହେଇଗଲିଣି।
କିନ୍ତୁ ମୋର ଗୋଟେ ସବୁଠୁ ବଡ଼ ବିଧି ରହିଯାଇଛି। ଏବେ ମୋତେ ସେଇ ବିଧି ପୁରା କରିବାକୁ ହବ।
ଆଉ କି ବିଧି?